ଜୀବନ ମିଶନ ପାଇଁ ପୁରୀରେ ପୂର୍ବାଞ୍ଚଳର ଦୁଇଦିନିଆ କର୍ମଶାଳା। କେନ୍ଦ୍ର ଜଳ ଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଆମ ରାଜ୍ୟର ଗ୍ରାମ୍ୟ ଉନ୍ନୟନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା କର୍ମଶାଳାର ଅଧ୍ୟକ୍ଷତା କରିଥିଲେ। କେନ୍ଦ୍ରମନ୍ତ୍ରୀ ଜଳ ଯୋଗାଣ ମିଶନକୁ ସଫଳ କରିବା ପାଇଁ ରାଜ୍ୟଗୁଡ଼ିକ ଚେଷ୍ଟା କରିବା ଦରକାର ବୋଲି କହିଛନ୍ତି। ସେହିପରି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ରାଜ୍ୟ ସରକାର ବସୁଧା ଯୋଜନାରେ ଏଭଳି ସୁବିଧା ଦେଉଥିବାରୁ ଜଳ ଜୀବନ ମିଶନ ତା ସହ ଅନୁବନ୍ଧିତ ହୋଇଯିବ।
ଜଳ ହିଁ ଜୀବନ। ଦେଶର ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। 2024 ସୁଦ୍ଧା ଗ୍ରାମାଞ୍ଚଳରେ ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣାକୁ କାର୍ଯ୍ୟକାରୀ ପାଇଁ ସାରା ଦେଶରେ ଚାଲିଛି ଜଳ ଜୀବନ ମିଶନ। ଏନେଇ ପୁରୀରେ ପୂର୍ବାଞ୍ଚଳର ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଗ୍ରାମ୍ୟ ଉନ୍ନୟନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ଅଧ୍ୟକ୍ଷ କରିଥିଲେ। ଆଉ ଏଥିରେ ଭାଗ ନେଇଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗ୍ରାମାଞ୍ଚଳ ଜନପ୍ରତିନିଧି ଓ ବିଭିନ୍ନ ଷ୍ଟେକ୍ ହୋଲ୍ଡର। କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ଦେଶର 18% ପରିବାର ନିକଟରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରିଛି। ଆସନ୍ତା 4.5 ବର୍ଷ ମଧ୍ୟରେ ଆହୁରି ଚାରିଗୁଣା ପରିବାରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ରାଜ୍ୟ ସରକାର ଯେତିକି କାର୍ଯ୍ୟଦକ୍ଷତା ଦେଖାଇବେ, ଜଳ ଯୋଗାଣ ମିଶନ ସେତିକି ସଫଳ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
देखिए, प्रारंभिक तौर पे primarily the success and implementation is the onus of the states, because the constitution have provided water, the state included the water is in the state list. संविधान ने जो व्यवस्था की है उसके हिसाब से पानी जो है वो राज्यों का विषय है। सो प्रारंभिक तौर पर राज्यों की जिम्मेदारी है और हमने इस स्कीम में एक नई तरीका जो है वो प्रस्तावित किया है कि ये स्कीम चैलेंज मोड पर होगी। जो प्रदेश जितनी ज़्यादा तेज़ी से काम करेगा, जितना ज़्यादा जो है प्रोएक्टिव होकर के इम्प्लीमेंट करेगा, उस प्रदेश को हम उतने ही ज़्यादा रिसोर्सेज देंगे ताकि वो उतनी तेज़ी के साथ में 100% के स्टेटस को अचीव कर सके।
ସେପଟେ କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ ପୂର୍ବରୁ ରାଜ୍ୟ ସରକାର ବସୁଧା ଯୋଜନା କରିଛନ୍ତି। ଏହା ମାଧ୍ୟମରେ ସବୁ ଘରକୁ ପାଇପ୍ ଜଳ ଯୋଗାଇ ଦେବା ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ। ଏଥିପାଇଁ ବଜେଟରେ 3000 କୋଟି ଟଙ୍କାର ବ୍ୟବସ୍ଥା ବି ହୋଇଛି। ହେଲେ କେନ୍ଦ୍ର ସରକାର ମାତ୍ର 300 କୋଟି ଟଙ୍କା ଦେଉଛନ୍ତି। କେନ୍ଦ୍ର ସରକାର ଯଦି ଅଧିକ ଅନୁଦାନ ଦିଅନ୍ତେ, ବସୁଧା ଯୋଜନାର ଦ୍ରୁତ ଅଗ୍ରଗତି ହୋଇପାରନ୍ତା ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବସୁଧା ଯୋଜନା ଶେଷ ହେଲେ 2024 ସୁଦ୍ଧା ରାଜ୍ୟର 65% ପରିବାର ଉପକୃତ ହେବେ ବୋଲି ସେ କହିଛନ୍ତି।
ବସୁଧା କାର୍ଯ୍ୟକ୍ରମ ଜରିଆରେ ଆମେ ପିଇବା ପାଣି ଯୋଗାଇ ଦେବାର ପଦକ୍ଷେପ ନେଇଛୁ। 2 ବର୍ଷ ତଳେ ଯେତେବେଳେ ରାଜ୍ୟରେ 40% ଲୋକମାନଙ୍କୁ ଆମେ ପିଇବା ପାଣି ଯୋଗାଇ ଦେଇପାରୁଥିଲୁ, ବର୍ତ୍ତମାନ ତାକୁ ଆହୁରି 8% ବଢ଼ିକି 48% ଆମେ ବର୍ତ୍ତମାନ ଦିନରେ ସମସ୍ତଙ୍କୁ ପିଇବା ପାଣି ଯୋଗାଇ ଦେଉଛୁ। ଆମେ ସମଗ୍ର ରାଜ୍ୟରେ ସବୁ ଗାଁରେ, ସବୁ ଅଞ୍ଚଳରେ ଏବଂ ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ଚାହୁଁଛୁ ଏବଂ ସେଥିପାଇଁ ଯେଉଁ ଆର୍ଥିକ ସହାୟତା ଆମେ ଆଶା କରୁଛୁ କି କେନ୍ଦ୍ର ସରକାର ଜଳ ଜୀବନ ମିଶନ ଜରିଆରେ ଆମକୁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେଲେ ଆମେ ଏହି କାର୍ଯ୍ୟକ୍ରମକୁ ସଫଳ କରିପାରିବୁ।
ଭୂତଳ ଜଳର ରିଚାର୍ଜ, ବନୀକରଣ, ପାରମ୍ପରିକ ଜଳ ଉତ୍ସର ପୁନରୁଦ୍ଧାର, ବର୍ଷା ଜଳର ଅମଳ ଓ ସଂରକ୍ଷଣ ଉପରେ କର୍ମଶାଳାରେ ଗୁରୁତ୍ୱାରୋପ କରାଯାଇଥିଲା। ସେହିପରି ଓଡ଼ିଶାରେ ଭୂତଳ ଜଳ ବୃଦ୍ଧି ପାଇଁ ଉଦ୍ୟମ ଆବଶ୍ୟକ ବୋଲି କହିଥିଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।